ତୁ କାହିଁକି ମୁକୁ ସାଙ୍ଗରେ ପଟ୍ଟନାୟକ ବଙ୍ଗଳା ଯିବୁ?
ତମେ ଚିନ୍ତା କରନି ମା, କିଛି ଦିନ ପାଇଁ ପଟ୍ଟନାୟକ ବଙ୍ଗଳାରେ ମୋତେ ସବୁ ଅଫିସ୍ କାମ କରିବାକୁ ପଡ଼ିବ, ଆଉ ମୁଁ ସେସବୁ ମ୍ୟାନେଜ୍ କରିନେବି। ଏବେ ତମେ ସମସ୍ତେ ଯାଅ, ଶୋଇପଡ଼।
ହଁ।
ଏବେ ହେଇଗଲା, ଏବେ ମୁଁ ଟିକେ ଶାନ୍ତିରେ ପଢ଼ିପାରିବି। ମୁଁ ଏବେ ଫୋନ୍ରୁ ଫାଷ୍ଟ ସବୁ ନୋଟ୍ ଗୁଡ଼ା କପି କରିଦିଏ। ଫୋନ୍ରେ ବ୍ୟାଟେରୀ ସରିଗଲା। ଯାହା ହଉ, ମୁଁ ଆଟଲିଷ୍ଟ ଫୋନ୍ରୁ ବହୁତ ପରସେଣ୍ଟ କପି କରିଦେଇଛି। ଏବେ ମୁଁ ନୋଟ୍ରୁ ପଢ଼ିପାରିବି। Thank you ମା ଦୁର୍ଗା, thank you.
ବିଚାରୀ ରାତି ସାରା ଏଠି ପାଠ ପଢୁ ପଢୁ ଶୋଇପଡ଼ିଛି।
ମୋ ସୋନା ରାତି ସାରା ପଢ଼ି ପଢ଼ି ଏଇଠି ଶୋଇପଡ଼ିଛି।
ଆରେ, କରେଣ୍ଟ ନଥାଇ ବି ଏ ଝିଅ କ୍ୟାଣ୍ଡେଲ ଲଗେଇ ତା ପାଠ ସବୁ ସାରିଥିଲା।
ତମେ କ'ଣ କିଛି କହିଲ?
ନାଇଁ, ମୁଁ କହିଲି କି ଆମ ସୁହାନୀର ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ଦେଖୁନ, କ୍ୟାଣ୍ଡେଲ ଲଗେଇ ରାତି ସାରା ଛୁଆଟା ପାଠ ପଢ଼ିଛି।
ସୁହାନୀ, ଏ ମା ସୁହାନୀ, ଉଠ, ଉଠିଯା ମା, ସକାଳ ହେଇଗଲାଣି ପା, ଉଠିଯା।
ସରି ଭାଇ, ସେ ମୋ ଆଖି ଟିକେ ଲାଗି ଯାଇଥିଲା। ଭାଇ, ତମ ଚା, ଗାଧୋଇବା ପାଇଁ ଗରମ ପାଣି ଏସବୁ।
ଆରେ ତୁ ବସ୍, ଆରାମସେ ବସ୍, ସବୁ କାମ ହବ।
ହେ ଭଗବାନ, ଏତେ ଟାଇମ୍ ହେଇଗଲାଣି, ମୁଁ ଏବେ କ'ଣ କରିବି? ମୋତେ ପୁଣି ଅଫିସ୍ ଯିବାକୁ ପଡ଼ିବ। ଏଇ ପାଠ ଗୁଡ଼ାକ ବି ସରିପାରିଲାନି, ସେପଟେ କଲେଜରେ ପୁଣି ମୋର ବଟନୀ ଟେଷ୍ଟ ଅଛି।
ତୁ ଯାଇ ତୋ କାମ ସାରେ, ଘର କାମ ମୁଁ ସମ୍ଭାଳି ନେବି, ଯା।
ନୀତା, ସୁହାନୀ ଆଉ ଘର କାମ କିଛି କରିପାରିବନି, ତାର ଡେରି ହେଇଗଲାଣି। ତମେ ଟିକେ ଗଲ ଚା ଟିକେ ବସେଇବ।
ଠିକ ଅଛି ସୁହାନୀ, କିଛି କଥା ନାହିଁ। ଆଜି ସିନା ତୁ କ୍ୟାଣ୍ଡେଲ ଲଗେଇ ତୋ ପାଠ ସିନା ପଢ଼ିଦେଲୁ, ହେଲେ 2-4 ଦିନ ଯେତେବେଳେ କରେଣ୍ଟ ନ ଆସିବ ସେତେବେଳେ ତୁ କ'ଣ କରିବୁ ମୁଁ ବି ଦେଖିବି।
ନିଅ, ତମ ପାଇଁ ଗରମ ଗରମ ଚା। ଆରେ, ତମେ ଦି ଜଣ ଏମିତି ଚୁପଚାପ କ'ଣ ପାଇଁ ବସିଛ? ଦି ଜଣ ଦି ଜଣଙ୍କ ସହିତ କଥା ହୁଅ। କଥା ହେଲେ ସିନା ପରସ୍ପରକୁ ଜାଣିପାରିବ। ସୋନା, ସନ୍ଦୀପକୁ ଚାଟା ଦେଇଦେ।
3 ଚାମଚ ଚିନି ତମକୁ ଭଲ ଲାଗେ ବୋଲି ଅଧିକ ଦେଇଛି। ନିଅ, ତମର ପସନ୍ଦ 3।
ସୋନା, କିନ୍ତୁ ମୁଁ ତ ଚାରେ ଚିନି ନିଏନି।
ଓ ସରି।
ସୋନା, ତମେ କ'ଣ ଜାଣିନ ମୁଁ 3 ସ୍ପୁନ୍ ସୁଗାର ନେଇ ବୋଲି?
ଏକ୍ସକ୍ୟୁଜ୍ ମି, ଚିନି ପ୍ରିୟ ତାହେଲେ?
Yeah, because I am so sweet.
Sweet ନୁହେଁ, ଡାଇବେଟିସ୍। ବେଶୀ ଚିନି ଖାଇଲେ ତମେ ସୁଇଟ୍ ହୁଅ କି ନ ହୁଅ, କିନ୍ତୁ ଡାଇବେଟିସ୍ ନିଶ୍ଚୟ ହେଇଯିବ।
ସୋନା, ଆରେ ତମେ କୋଉଠି ହଜି ଯାଇଛ?
ନାଇଁ, କିଛି ଗୋଟେ ମନେ ପଡ଼ିଗଲା ତ। ଠିକ୍ ଅଛି, ମୁଁ ତୁମକୁ ବିନା ଚିନିର ଚା ଦେଉଛି।
ଆରେ ରିଲାକ୍ସ, ଆରାମସେ। Thank you.
ଆଣ୍ଟି, ଆକ୍ଚୁଆଲି ମମ୍ କ'ଣ କହୁଥିଲେ କି ଆମେ ଯେତେ ଶୀଘ୍ର ପାରିବା ମେହେନ୍ଦି ସେରେମନି, ସଙ୍ଗୀତ ଆଣ୍ଡ ତା ନେକ୍ସଟ ଡେରେ ବାହାଘର କରିଦେବାଟା ଭଲ ହେବ, ଯଦି ସୋନା ରାଜି ଥାନ୍ତି ନା କ'ଣ? ସୋନା, ତମେ କ'ଣ କହୁଛ?
ହଁ, ମମ୍ ଯାହା ଠିକ୍ ଭାବିବେ।
Get out from my house! ବାହାର ଯାଅ ଘରୁ, ବାହାର ଯାଅ।
ହେ ମା ଦୁର୍ଗା, ମତେ ସାହା ହୁଅ ମା। ମୁଁ ଆଜି ସିଂହ ଗୁମ୍ଫା ଭିତରକୁ ପଶୁଛି, ତମେ ମୋ ସହିତ ରହିଥାଅ ମା। ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ନମସ୍କାର।
ଭାରି ଗୁଡ୍ ମର୍ଣ୍ଣିଂ।
ଆରେ, ତୁ ଏଇଠି ଏମିତି ଦୁଆର ମୁହଁରେ କାହିଁ ଠିଆ ହେଇଛୁ? ଭିତରକୁ ଆ। ଭିତରକୁ ଆ। ଆରେ ହେଲା ହେଲା, ଆଜି ତୋର ଫର୍ଷ୍ଟ ଡେ କାମ ନା? All the best, all my best wishes are with you.
ଶୁଣ, ତମେ ମୋ ସାଙ୍ଗରେ ଆସ, ଆମେ ସେପଟେ ବସିକି ଅଫିସ କାମ କରିବା, ଓକେ?
ଆଜ୍ଞା।
ଆରେ ମଧୁ, ଆଜି ତ ମୁକେଶ ବି କାମକୁ ଆସିବାର ଥିଲା ନା? ହେଲେ ସୁହାନି ତ ଆସିଲା, ମୁକେଶ କୁଆଡ଼େ ଗଲା?
ଦିଦି, ସୁହାନୀର ଟାଇମ୍ରେ ଆସି ପହଞ୍ଚିବାର ଥିଲା, ସେଇଥିପାଇଁ ସେ ଜଲ୍ଦି ଆସିଗଲା। ଆକ୍ଚୁଆଲି ମୁକେଶ ମୋତେ ଟିକେ ଆଗରୁ ଫୋନ୍ କରିଥିଲା, ସେ ମାର୍କେଟ ଯାଇଛି, କିଛି ଜିନିଷ ନେଇକି ଆସୁଥିବ।
ଓହୋ, ଯାହା ହଉ, ଗୋଟେ ବହୁତ ବଡ଼ ଟେନସନ୍ ସଲ୍ଭ ହେଇଗଲା।
ହଁ ଦିଦି, ମୋର ଏବେ ଆଉ ସେ ରୋଷେଇ ଚିନ୍ତା କରିବା ଜମା ଦରକାର ପଡ଼ିବନି।
ଓ, ଆଜି ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ, ଭଲ କରିଛ। ତମେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛ। Yes, I am impressed.
Thank you ma'am. Actually ମୋତେ କାମ କରିବାକୁ ଆପଣ ହିଁ ସୁଯୋଗ ଦେଇଛନ୍ତି। ମୁଁ ବହୁତ ଲକି ଆଉ ମୁଁ ମୋର 200% ଦେବାକୁ ଚେଷ୍ଟା କରିବି।
ଏଇଟା ଆମର ଟେମ୍ପରାରୀ ୱାର୍କ ପ୍ଲେସ୍। ତମେ ଏଇଠି ବସ, ମୁଁ ଟିକେ ଟାଇମ୍ ପରେ ଆସୁଛି।
ଆଜ୍ଞା ମ୍ୟାଡ଼ାମ୍।
ସମସ୍ତେ ଆସିଲା ପରେ ଆମେ ଆମ କାମ ଆରମ୍ଭ କରିବା, ଆଉ ତା ଭିତରେ ମୁଁ ଇମ୍ପୋର୍ଟାଣ୍ଟ ଫାଇଲ୍ ସବୁ ରେଡ଼ି କରିଦେଉଛି, ଓକେ?
How dare you! ଏ ଲ୍ୟାପଟପକୁ ଛୁଇଁବା ପାଇଁ ତମର ସାହସ କେମିତି ହେଲା?
Hi, welcome guys. Seema madam ଖୁବ୍ ଶୀଘ୍ର ଆସିବେ ଆଣ୍ଡ ତାପରେ ଆମେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା। ଓକେ? ଆରେ କ'ଣ ହେଲା? ଆପଣ ଠିକ୍ ଅଛନ୍ତି ନା?
ପାଣି ଟିକେ ମିଳିପାରିବ?
ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି ସମସ୍ତଙ୍କ ପାଇଁ ପାଣି ନେଇ ଆସୁଛି।
What? ନାଇଁ ନାଇଁ, ପ୍ରୋଜେକ୍ଟଟା ଆମ ହାତରୁ ଗଲା କେମିତି କୁହ ମୋତେ? ନୋ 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 we, ଆମ କମ୍ପ୍ୟୁଟର ପାଖରେ ପ୍ରୋଜେକ୍ଟ ପାଇବା ପାଇଁ କୌଣସି ମେରିଟ୍ ନାହିଁ।
ଆର୍ୟନ ସାର୍ ଆସୁଛନ୍ତି। ଭଗବାନ, ତାଙ୍କ ସାଥିରେ ଟିକେ ଏପଟ ସେପଟ ହେଇଗଲେ ମୋର ଆଜି ପ୍ରଥମ ଦିନ କାମ ପୁରା ନଷ୍ଟ ହେଇଯିବ।
ସେ ପ୍ରୋଜେକ୍ଟକୁ ପାଇବା ପାଇଁ ସେମାନେ ନିଶ୍ଚୟ କିଛି ଫ୍ରଡ୍ କରିଛନ୍ତି, ଆଉ ସେମାନଙ୍କୁ ମୁଁ ଧରିକି ରହିବି। ରଖୁଛି।
ଦିଦି, ଏ ଦି ଜଣଙ୍କ ଭିତରେ ପୁଣି ଗୋଟେ ବଡ଼ ଗଣ୍ଡଗୋଳ ହେଇଗଲା ବୋଧେ।
ସରି ସରି ସାର୍, ମାନେ ମୋର ଭୁଲ ହେଇଗଲା। ସାର୍, ସାର୍ ମୋତେ କ୍ଷମା କରିଦିଅନ୍ତୁ।
ମମ୍, ଏବେ କୁହ, ଭୁଲ କାହାର?
ମ୍ୟାଡ଼ାମ୍, ନାଇଁ, ମାନେ ମୁଁ ସେ କଥା କ'ଣ କି, ମିଟିଂରେ ଜଣେ ଟ୍ରେନରଙ୍କୁ ବହୁତ ଜୋରସେ କାଶ ହେଉଥିଲା ଆଉ ସେ ମୋତେ ପାଣି ମାଗିଲେ, ତ ସେଇଥିପାଇଁ ମୁଁ ପାଣି ନେବାକୁ ତଳକୁ ଆସିଥିଲି। ମ୍ୟାଡ଼ାମ୍, ମୁଁ ତାଙ୍କ ପାଇଁ ଏଇ 4-5 ଗ୍ଲାସ୍ ପାଣି ମୋ ମାନବିକତା ଦୃଷ୍ଟିରୁ ନେଇକି ଯାଉଥିଲି ଆଉ ତରତରରେ।
ସିଏ ମାନବିକତା ଦେଖେଇବ ଆଉ ସେଇଥିପାଇଁ ମୁଁ ପନିଶମେଣ୍ଟ ପାଇବି। ମମ୍, ଦେଖିଲ ମୋ ଅବସ୍ଥା ଟିକେ ଦେଖିଲ, ମୋ ବ୍ଲେଜର କ'ଣ ଅବସ୍ଥା ହେଇଛି, ମୋର କ'ଣ ଅବସ୍ଥା ହେଇଛି। ଯଦି ଯଦି ଗ୍ଲାସଟା ଆସିକି ମୋ ମୁଣ୍ଡରେ ପିଟି ହେଇଥାନ୍ତା ତାହେଲେ?
ସେମିତି କେବେ ବି ହେଇନଥାନ୍ତା ସାର୍। ମୁଁ ବରଂ ମୋ ନିଜ ମୁଣ୍ଡକୁ ନେଇଯାଇଥାନ୍ତି, ହେଲେ ମୁଁ ଆପଣଙ୍କର କିଛି ବି ହବାକୁ ଦେଇନଥାନ୍ତି।
ବେଳେ ବେଳେ ଜୀବନଟା କୁହୁଡ଼ି ନଈର ତୁଠ, ସବୁ ଜାଣି ଚାହିଁଥାଏ, ଜାଣେ ନା ସେ କାହା ବାଟ। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଆର୍ଯ୍ୟନ ସାର୍, ଘାବରେଇ ଯାଇ ତା ହାତରୁ ଟ୍ରେଟା ଖସି ପଡ଼ିଛି, ତାକୁ କ୍ଷମା କରିଦିଅନ୍ତୁ।
ଆକ୍ଚୁଆଲି ପାଣି ଆଣିବା ସୁହାନୀର କାମ ନୁହେଁ, ମୋତେ କହିଥିଲେ ମୁଁ ପଠେଇ ଦେଇଥାନ୍ତି। ତା ଛଡ଼ା ଯାହା ହବା କଥା ତ ହେଇସାରିଲାଣି, ସେସବୁ କଥାକୁ ଏବେ ଛାଡ଼। ହୁଁ।